ବସି ଭାଇ ମାନକୁ ନାହିଁ। ରାଜନୀତି କଥା ସର୍ବ କହନ୍ତି ବୁଝାଇ। ପ୍ରଜାଙ୍କ ପାପ ପୁଣ୍ୟରେ ଆସି ହୁଏ ରାଜା। ଷଷ୍ଠ ଗୁଣା ପାପ ପୁଣ୍ୟ ନୃପେ ଦିଏ ପ୍ରଜା। ସେହେତୁ ଯଜ୍ଞ କରିବା ପାଇଁ ହୁଏ ମନ। ବିଚାରି କହିବ ଆରେ ଭରତ ଲକ୍ଷ୍ମଣ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ। ଏ ଯଜ୍ଞ କରନ୍ତୁ ଆହେ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟା କରି। ମୁକତି ଲଭିଲେ ଅଶ୍ୱମେଧ ଯଜ୍ଞ କରି।
ଲକ୍ଷ୍ମଣ କଥା ଶୁଣିଣ ବ୍ରହ୍ମାଣ୍ଡ ଠାକୁର। ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ବୀରରେ। ବଶିଷ୍ଠ ଯେ ବାମଦେବ ଜାବାଳି କଶ୍ୟପ। ଜାଗନ୍ତି ଏ ନାନା ଯଜ୍ଞ କର୍ମର କଳାପରେ। ଏହାଙ୍କୁ ଅଣାଉ ଅପର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ ଯଜ୍ଞର ପୁଣରେ। ଗୁରୁଦେବ।
ମାଗି ନଥିଲେ ଦେବତାମାନଙ୍କ ପାଇଁ ଭାଗ୍ୟ ନୁହେଁ।
ଆଦେଶ ଦିଅନ୍ତୁ ମହାବାହୁ, ମା ଜାନକୀଙ୍କୁ ଯାଇ ନେଇ ଆସିବି।
ନାରେ ଲକ୍ଷ୍ମଣ, ତା କେବେ ହୋଇପାରିବ ନାହିଁ।
ତେବେ ସୁବର୍ଣ୍ଣର ସୀତା ନିର୍ମାଣ କରନ୍ତୁ।
ଲକ୍ଷ୍ମଣରେ, ସେମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ସ୍ୱର୍ଣ୍ଣ ସୀତା ସଙ୍ଗେ ମାତାମାନେ ଜନ୍ତୁ ନମିଶା ନଦିଅ।
ଯେ ଆଜ୍ଞା ପ୍ରଭୁ।
ବାବୁରେ ଶତ୍ରୁଘ୍ନ, ଅଶ୍ୱକୁ ନେଇ ବୁଲାଅ ପୃଥିବୀ ମଧ୍ୟରେ। ନିଆ ଫଳକ ତୁ ହୋଇଣ ରକ୍ଷକ ଯଜ୍ଞ ସ୍ୱସାଥେ ଚ। ନିଆ ଫଳକ ତୁ ହୋଇଣ ରକ୍ଷକ ଯଜ୍ଞ ସ୍ୱସାଥେ ଚ। କେହି ତୁମ୍ଭ କଥା କଲେ ବରଧ ସମାରେ ବୁଝାଇ ଦିଅରେ, ଯେହୁ ଶରଣ ଯିବା ତାକୁ ନିମନ୍ତ୍ରୀ ରଚି ଆଣିବରେ।
ଅଜୟ ଅଯୋଧ୍ୟା ଗୌରବ ଗାଥା ଯୁଗେ ଯୁଗେ ରହିଥିବରେ, କାଣ୍ଡ କୋଦଣ୍ଡ ରାଜ୍ୟ ଛାଡ଼ି ଆଚରିବି ବନେ କଥାରେ। ଏବେ ଆସନ୍ତୁ ଗୁରୁଦେବ, ଆପଣ ଯଜ୍ଞ ମଣ୍ଡଳୀର ଶୁଭ ଦେବେ।
ତେବେ ଚାଲନ୍ତୁ ବାବୁ ରାମଚନ୍ଦ୍ର।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଛାଡ଼ି ଯଜ୍ଞ ଭୟ ନ କରି ସନ୍ଦେହ, ଅଛି ଇଚ୍ଛା ରହୁ